ହଉ, ଠିକ୍ ଅଛି। ତାହେଲେ ଆମର ବିଜନେସ୍ ପାର୍ଟନର ଷ୍ଟାର୍ଟ କରିବା। ବିଜନେସ୍ ପାର୍ଟନର ନର୍ମାଲି କ'ଣ ନା ଆମର ECC ଭର୍ସନରେ ଯେତେବେଳେ ଆମେ ୟୁଜ୍ କରୁଥିଲେ, ସେତେବେଳେ ଆମର ଥିଲା ସପ୍ଲାୟର। ଠିକ୍ ଅଛି। ଆମର ଦେଖ, ଆମେ ଯେତେବେଳେ ଗୋଟେ ବିଜନେସ୍ କରନ୍ତି, ସେଠି ଆମକୁ ବହୁତ ଟାଇପ୍ର ଏଣ୍ଟିଟି ଥାଆନ୍ତି ବା ଅର୍ଗାନାଇଜେସନ୍ ଥାଆନ୍ତି, ଯେଉଁମାନେ ଆମକୁ ବିଜନେସ୍ କରିବାରେ ହେଲ୍ପ କରନ୍ତି। ଠିକ୍ ଅଛି। ଧର ଯେମିତି ହେଲା କି ଗୋଟେ ଆମର ସପ୍ଲାୟର ରହିଲା, ଯେଉଁଠୁ ଆମେ ମେଟେରିଆଲ ଆଣୁଛନ୍ତି। ଆଉ ଗୋଟେ ଧର ରହିଲା କି ଆମର କଷ୍ଟମର ରହିଲା, ଯିଏ ଆମକୁ ଅର୍ଡ଼ର ଦେବ, ଆମଠୁ ବିଜନେସ୍ କରିବ। ଦେନ୍ ଆମର ଏମ୍ପ୍ଲୟିଜ୍ ରହିଲେ, ଯିଏ ଆମର କାମ କରିବେ, ସେ ଯେଉଁ ଅର୍ଡ଼ରକୁ ପ୍ଲେସମେଣ୍ଟ କରିବେ, ରାଇଟ୍, ପ୍ରୋସେସ୍ କରିବେ। ତ ସେଥିପାଇଁ ଆମର ଏମ୍ପ୍ଲୟିଜ୍ ରହିଲେ। ତ ଆଗରୁ କ'ଣ ହେଉଥିଲା, ECC ଭର୍ସନରେ, SAP ECC ଭର୍ସନରେ ଆମର ଏଇ ସବୁଗୁଡ଼ା ଅଲଗା ଅଲଗା ରହୁଥିଲା। ମାନେ ଆମେ ଯଦି ଆମକୁ ଗୋଟେ ସପ୍ଲାୟର କ୍ରିଏଟ୍ କରିବାର ଅଛି, ଦେନ୍ ତାକୁ ଆମେ ଅଲଗା କ୍ରିଏଟ୍ କରୁଥିଲେ। ଯଦି ଆମେ ଗୋଟେ କଷ୍ଟମର କ୍ରିଏଟ୍ କରିବାର ଅଛି, ଦେନ୍ ଆମେ ତାକୁ ଅଲଗା କ୍ରିଏଟ୍ କରୁଥିଲେ। ବଟ୍ ସେଥିରେ ପ୍ରୋବ୍ଲେମ୍ କ'ଣ ହୁଏ? ଧର ଗୋଟେ ଏକ୍ଜାମ୍ପଲରେ ଭାବ କି ଆମାଜନ୍ ଅଛି। ଠିକ୍ ଅଛି। ଆମେ ଆମାଜନରୁ ନର୍ମାଲି ପ୍ରଡ଼କ୍ଟସ୍ ବାଇ କରୁଛନ୍ତି। ଆମେ ଆମାଜନରେ ବି ଗୋଟେ ସେଲର ହେଇପାରିବା, ହଁ ନା ନାହିଁ? ତାହେଲେ ସେ କେସ୍ରେ ଆମାଜନ ଆମ ପାଇଁ ସପ୍ଲାୟର ବି, ଆମାଜନରୁ ଆମେ ମେଟେରିଆଲ ନେଉଛନ୍ତି। ଆମାଜନ ଆମ ପାଇଁ କଷ୍ଟମର ବି, ତାକୁ ବି ଆମେ ଆଇଟମ୍ ବିକୁଛନ୍ତି। ତାହେଲେ ଏଇ କେସ୍ରେ କ'ଣ ହେବ? ମୁଁ ଯଦି ଦୁଇଟା ଅଲଗା ଅଲଗା ଜାଗାରେ ବନେଇବି, ଆମାଜନକୁ ଗୋଟେ କଷ୍ଟମର ବି ବନେଇବି, ଆମାଜନକୁ ଗୋଟେ ସପ୍ଲାୟର ବି ବନେଇବି ଅଲଗା ଅଲଗା, ତାହେଲେ କ'ଣ ହେବ ନା ମୋର ଡେଟା ଫୁଟପ୍ରିଣ୍ଟ ବଢ଼ିଯିବ ବା ଡାଟା ବହୁତ ଜାଗାରେ ମୁଁ ଅଲଗା ଅଲଗା ଜାଗାରେ ଷ୍ଟୋର କରିବି। ସେଇ ପ୍ରୋବ୍ଲେମଟା ହେଉଥିଲା ଆମର ECC ଭର୍ସନରେ। ସେମ୍ ଏଣ୍ଟିଟି ମାନେ ସେମ୍ ବିଜନେସକୁ ଆମେ କ'ଣ କରୁଥିଲେ? ଗୋଟେ ଥର କଷ୍ଟମର ହିସାବରେ କ୍ରିଏଟ୍ କରୁଥିଲେ, ଗୋଟେ ଥର ସପ୍ଲାୟର ହିସାବରେ କ୍ରିଏଟ୍ କରୁଥିଲେ। ସେମାନଙ୍କର ବହୁତ କିଛି ଟର୍ମସ୍ ଆଣ୍ଡ କଣ୍ଡିସନ ଅଲଗା ଥାଇପାରେ। ଧର ମୋର ସପ୍ଲାୟର ପାଇଁ କଣ୍ଡିସନ ଅଲଗା ଥାଇପାରେ, କଷ୍ଟମର ପାଇଁ କଣ୍ଡିସନ ଅଲଗା ଥାଇପାରେ। ମାନେ ମୁଁ ଡେଟା ଅଲଗା ୟୁଜ୍ କରୁଥିବି, ବଟ୍ ସେମାନଙ୍କର କିଛି କମନ୍ ଡେଟା ଥାଏ। ଯେମିତି ଧର ଆଡ୍ରେସ୍ ରହିଲା, ଆଡ୍ରେସ୍ ତ ସେମ୍ ରହିବ ନା। କିନ୍ତୁ ବ୍ୟାଙ୍କ ଡିଟେଲ୍ସ ରହିଲା, ବ୍ୟାଙ୍କ ଡିଟେଲ୍ସ ବି ମୋଷ୍ଟଲି ଧର ସେମ୍ ରହିଲା। ଠିକ୍ ଅଛି। ଧର ଆମକୁ ଯେଉଁ ବ୍ୟାଙ୍କରୁ ପେମେଣ୍ଟ ଆସୁଛି କି ଯେଉଁ ବ୍ୟାଙ୍କକୁ ପେମେଣ୍ଟ ଦେବାକୁ ପଡୁଛି, ତ ଏମିତି କିଛି ଜିନିଷ ଥାଏ ଯେଉଁଟାକି କମନ୍ ଥାଏ। ତ ସେଥିପାଇଁ ଆମେ କ'ଣ କରୁଛୁ, S/4 ହାନାରେ ଆମେ ବିଜନେସ୍ ପାର୍ଟନର ବନଉଛୁ। ଠିକ୍ ଅଛି। ଆମେ କ'ଣ କହିଲେ ନା ଯେକୌଣସି ଏଣ୍ଟିଟି ଆମକୁ ବିଜନେସରେ ହେଲ୍ପ କରିବ, ତାକୁ ଆମେ ବିଜନେସ୍ ପାର୍ଟନର କହିବା। ତ ସିଏ ସପ୍ଲାୟର ହେଇଥାଇପାରେ, କଷ୍ଟମର ହେଇଥାଇପାରେ ବା ଏମ୍ପ୍ଲୟି ବି ହେଇଥାଇପାରେ। ଠିକ୍ ଅଛି। ତାହେଲେ ଆମେ ଯଦି ଗୋଟେ କମନରେ କଲେ, ଦେନ୍ ଆମେ କେମିତି ଡିସାଇଡ୍ କରିବା କି ଏଇଟା ଆମର ସପ୍ଲାୟର କି ଇଏ ଆମର କଷ୍ଟମର ବୋଲି? ଦେନ୍ ଆମେ ସେଇ ହିସାବରେ ରୋଲ୍ ବନେଇବା। ଠିକ୍ ଅଛି। ତ ଯଦି ଆମର ସିଏ ଖାଲି ସପ୍ଲାୟର ଅଛି, ତାହେଲେ ଆମେ ତାକୁ ସପ୍ଲାୟର ରୋଲ୍ ବନେଇବା। ଯଦି ସିଏ ଆମର କଷ୍ଟମର ରୋଲରେ ଅଛି, ମାନେ କଷ୍ଟମର ହିସାବରେ କାମ କରୁଛି, ତାହେଲେ ଆମେ ତାକୁ କଷ୍ଟମରରେ ବନେଇବା। ଯଦି ଦୁଇଟା ଯାକ କାମ କରୁଛି, କଷ୍ଟମର ଆଉ ସପ୍ଲାୟର ଦୁଇଟା ଯାକ ରୋଲ୍ ବନେଇବା। ବଟ୍ ତା ପାଇଁ ବିଜନେସ୍ ପାର୍ଟନର ଆମର ସିଙ୍ଗଲ ରହିଲା। ଗୋଟେ ବିଜନେସ୍ ପାର୍ଟନରକୁ ଆମେ କଷ୍ଟମର ଆଉ ସପ୍ଲାୟର ଦୁଇଟା ଯାକ ବନେଇ ପାରିବା। ଆମର ଆଉ ଥରେ ପୁଣି ସେମ୍ ଜିନିଷକୁ ରିପିଟ୍ କରିକି ବନେଇବାର ନାହିଁ। ଓନ୍ଲି ଆମର ବିଜନେସ୍ ପାର୍ଟନର ବନିଯାଇଛି। ଯଦି ସେ ଗୋଟେ କଷ୍ଟମର, ତାହେଲେ କଷ୍ଟମର ହିସାବରେ ବନେଇବା। ଯଦି ସେ ସପ୍ଲାୟର, ସପ୍ଲାୟର ହିସାବରେ ବନେଇବା। ଯଦି ସେ ଗୋଟେ ପ୍ଲାଣ୍ଟ, ପ୍ଲାଣ୍ଟ ହିସାବରେ ବନେଇବା। ଠିକ୍ ଅଛି। ତ ଏଗୁଡ଼ା ଆଗରୁ ଆମେ କ'ଣ କରୁଥିଲେ ନା ସବୁ ଅଲଗା ଅଲଗା ବନା ହଉଥିଲା। SAP S/4 ହାନାରେ ଆମର ଏଇ ସବୁ ଜିନିଷ ଗୁଡ଼ା କମ୍ବାଇନ୍ କରି ଗୋଟେ ଜାଗାରେ ବନା ହଉଛି, ସେଇଟା ହେଉଛି BP। ଆଗରୁ କ'ଣ ଥିଲା, ECC ଭର୍ସନରେ ଆମର ମଲ୍ଟିପୁଲ୍ ଟି କୋଡ୍ ରହୁଥିଲା। ଯେମିତି ଧର ଆମେ ଗୋଟେ ସପ୍ଲାୟର ବନଉଛନ୍ତି, ସପ୍ଲାୟର ପାଇଁ କ'ଣ ରହୁଥିଲା ନା MK01। ସପ୍ଲାୟରକୁ ମୋଷ୍ଟଲି ଆମେ କୋଉଥିରେ ବନାନ୍ତି ନା ଗୋଟେ ପରଚେଜିଂ ପାଇଁ ବନାନ୍ତି। ଧର ଆମେ ତାଠୁ କିଛି ଜିନିଷ କିଣୁଛନ୍ତି, ତ ପରଚେଜିଂର କିଛି କଣ୍ଡିସନ ରହିବ, ରାଇଟ୍? ତ କେତେ ଦିନରେ ସେ ମେଟେରିଆଲ ସପ୍ଲାଏ କରିବ, ମିନିମମ୍ କେତେଟା ଅର୍ଡର ତାକୁ ପ୍ଲେସ୍ କରିବା, ମିନିମମ୍ କେତେ କ୍ୱାଣ୍ଟିଟି ବାଇ କରିବା, ରାଇଟ୍, କେବେ ପେମେଣ୍ଟ କରିବା, ତ ଏଗୁଡ଼ା ସବୁ ପରଚେଜିଂର ଟର୍ମସ୍ ଆଣ୍ଡ କଣ୍ଡିସନ ରହିଲା। ସିମିଲାରଲି ଆମେ ଯାହାଠୁ ପରଚେସ୍ କରୁଛନ୍ତି, ତାକୁ ତ ପୁଣି ପେମେଣ୍ଟ କରିବା ପାଇଁ ପଡ଼ିବ ନା। ତାର ଫାଇନାନ୍ସର କିଛି ଡେଟା ଆମ ପାଖରେ ଥିବା ଦରକାର ନା, କି ତା ବ୍ୟାଙ୍କର ଡିଟେଲ୍ସ ଆମ ପାଖରେ ଥିବା ଦରକାର, କାହାକୁ ପେମେଣ୍ଟ କରୁଛନ୍ତି, କେମିତି ପେମେଣ୍ଟ କରୁଛନ୍ତି ନା। ତ ସେଥିପାଇଁ ତାକୁ ଗୋଟେ ଫାଇନାନ୍ସ ସାଇଡ୍ରେ ବି କ୍ରିଏଟ୍ କରାହୁଏ। ତାହେଲେ ଆଗରୁ କ'ଣ ଥିଲା ନା ଆମେ ଆଇଦର ଫାଇନାନ୍ସରେ କ୍ରିଏଟ୍ କରିବା ଅର୍ ଆମେ ପରଚେଜିଂ ପାଇଁ କ୍ରିଏଟ୍ କରିବା ଅର୍ ଆମେ ସେଣ୍ଟ୍ରାଲି କ୍ରିଏଟ୍ କରିବା, ଦୁଇଟାକୁ ଗୋଟେ କମ୍ବିନେସନରେ, ବୁଝିହେଉଛି? ତ ସେଥିପାଇଁ ଅଲଗା ଅଲଗା ଟି କୋଡ୍ ଥିଲା। ଯେମିତିକି ଆଗରୁ ଟି କୋଡ୍ ଥିଲା କ'ଣ ନା MK01 ଯଦି ଆମେ ପରଚେଜିଂ ପାଇଁ କ୍ରିଏଟ୍ କରିବା, FK01 ଯଦି ଆମେ ଫାଇନାନ୍ସ ପାଇଁ କ୍ରିଏଟ୍ କରିବା, ଠିକ୍ ଅଛି, ଆଉ XK01 ଯଦି ଆମେ ସେଣ୍ଟ୍ରାଲି କ୍ରିଏଟ୍ କରିବା। ଏଇଟା ରହିଲା ସପ୍ଲାୟର। ସିମିଲାରଲି ତମର କଷ୍ଟମର ପାଇଁ ବି ଥିଲା। କଷ୍ଟମର ପାଇଁ XD01 ଗୋଟେ ଥିଲା, କଷ୍ଟମର ଆମେ କ୍ରିଏଟ୍ କରିବା, ଠିକ୍ ଅଛି। ଦେନ୍ ସେଇ ହିସାବରେ ଆମର 10-15ଟା ଟି କୋଡ୍ ବି ଏକ୍ସଟ୍ରା ଥିଲା, ଯେଉଁଥିରେ ଆମେ ମଲ୍ଟିପଲ୍ ଜିନିଷ କ୍ରିଏଟ୍ କରୁଥିଲେ। ଏଠି ଆମର ସିଙ୍ଗଲ ଗୋଟିଏ ଟି କୋଡ୍ ରହିଲା BP, ଠିକ୍ ଅଛି। କ୍ରିଏଟ୍ କରିବାର ଅଛି, ଚେଞ୍ଜ କରିବାର ଅଛି, ରୋଲ୍ ଏକ୍ସଟେଣ୍ଡ କରିବାର ଅଛି, ଯାହା କରିବାର ଅଛି, ସିଙ୍ଗଲ ଟି କୋଡ୍ ବିପିରେ ଆମେ ସବୁ ଜିନିଷ ଏଠି ମେଣ୍ଟେନ୍ କରିପାରିବା, ଠିକ୍ ଅଛି।
ତାହେଲେ ଏଠି ଆଉ ଗୋଟେ କନସେପ୍ଟ ବୁଝିବା ପାଇଁ ପଡ଼ିବ। ତାହେଲେ ଦେଖ, ଆମେ କ'ଣ କହିଲେ ନା ଆମର ଏଠି ନୂଆ ଟି କୋଡ୍ ରହିଲା ବିପି। ଆମେ ଯୋଉଥିରେ ବିଜନେସ୍ ପାର୍ଟନର କ୍ରିଏଟ୍ କରିବା, ବିଜନେସ୍ ପାର୍ଟନର କ୍ରିଏଟ୍ କରିବା, ଚେଞ୍ଜ କରିବା, ଡିସପ୍ଲେ କରିବା, ରୋଲ୍ ଏକ୍ସଟେଣ୍ଡ କରିବା, ଯାହା କରିବା ସବୁ ପାଇଁ ଗୋଟିଏ ଟି କୋଡ୍, ସେଟା ରହିଲା ବିପି। ଠିକ ଅଛି। ତାହେଲେ ବର୍ତ୍ତମାନ ଗୋଟେ ଜିନିଷ ଭାବ କି ଯଦି ଆମେ କ'ଣ କରୁଥିଲେ ଆଗରୁ ଗୋଟେ ECC version use କରୁଥିଲେ, ତ ସେଠି ତ କଷ୍ଟମର ଭେଣ୍ଡର ଅଲଗା ଥିଲା। ବର୍ତ୍ତମାନ ଆମେ କହୁଛନ୍ତି S/4HANAରେ ଆମର ଗୋଟିଏ ସିଙ୍ଗଲ ସିଷ୍ଟମରେ ଅଛି। ତ ସେଥିପାଇଁ କ'ଣ ହେଉଛି ନା ଆମର କନସେପ୍ଟ ଚେଞ୍ଜ ହେଇଛି। ଆମେ ଗୋଟେ ସିଙ୍ଗଲ ୟୁନିଟ୍ରେ ବନଉଛନ୍ତି, ବଟ୍ ଯେଉଁ କନଫିଗୁରେସନ୍ ଜିନିଷ ଥିଲା ଆମର ସେମ୍ କନଫିଗୁରେସନ୍ ରହୁଛି। କ'ଣ ନା ଗୋଟେ ଏକ୍ସଟ୍ରା ଆଡିସନାଲ କନଫିଗୁରେସନ୍ ଆସୁଛି ବିଜନେସ୍ ପାର୍ଟନର ପାଇଁ। ଏଠି ଆମର ଦି ଟାଇପ୍ର କନଫିଗୁରେସନ୍ ରହୁଛି। ସୋ ନମ୍ବର ୱାନ୍ରେ ରହିଲା ସପ୍ଲାୟର ମାଷ୍ଟର କନଫିଗୁରେସନ୍, ନମ୍ବର ଟୁରେ ରହିଲା ବିପି କନଫିଗୁରେସନ୍। ଠିକ ଅଛି। ତ ଆମେ ଯଦି ସବୁଠୁ ପ୍ରଥମେ ଏଠି ଦେଖିବା ସପ୍ଲାୟର କନଫିଗୁରେସନ୍, ସପ୍ଲାୟର କନଫିଗୁରେସନରେ ନମ୍ବର ୱାନ୍ରେ ରହିଲା ସପ୍ଲାୟର ଆକାଉଣ୍ଟ ଗ୍ରୁପ। ଠିକ ଅଛି। ଆମେ ଆଗ ବନେଇବା କ'ଣ ନା ସପ୍ଲାୟର ଆକାଉଣ୍ଟ ଗ୍ରୁପ ବନେଇବା। କାହା ପାଇଁ ନା ସପ୍ଲାୟର ମାଷ୍ଟରର କନଫିଗୁରେସନ ପାଇଁ। ସବୁଠୁ ପ୍ରଥମେ ଆମେ କ'ଣ ବନେଇବା ନା ସପ୍ଲାୟର ଆକାଉଣ୍ଟ ଗ୍ରୁପ ବନେଇବା। ସପ୍ଲାୟର ଆକାଉଣ୍ଟ ଗ୍ରୁପର କାମ କ'ଣ ନା ସପ୍ଲାୟର ଆକାଉଣ୍ଟ ଗ୍ରୁପ କଣ୍ଟ୍ରୋଲ କରିବ ଆମର ଯେଉଁ ସପ୍ଲାୟର ମାଷ୍ଟର କ୍ରିଏଟ୍ ହବ, ସେଇଟାକୁ ସେ କଣ୍ଟ୍ରୋଲ କରିବ। ମାନେ କ'ଣ ନା ଧର ଆମେ ଗୋଟେ ସପ୍ଲାୟର ମାଷ୍ଟର ବନଉଛନ୍ତି, ତ ସେ ସପ୍ଲାୟର ମାଷ୍ଟରର ସେ କ'ଣ କରିବ ନା ତାର ନମ୍ବର ରେଞ୍ଜକୁ କଣ୍ଟ୍ରୋଲ କରିବ। ଯେମିତି ଆମେ ମେଟେରିଆଲ ମାଷ୍ଟର ଯେତେବେଳେ ବନଉଥିଲେ, ମେଟେରିଆଲ ଟାଇପ୍ କଣ୍ଟ୍ରୋଲ କରୁଥିଲା, ମେଟେରିଆଲ ନମ୍ବର କ'ଣ ହବ, ସେମିତି ଆମର ଏଠି ସପ୍ଲାୟର ଆକାଉଣ୍ଟ ଗ୍ରୁପ କଣ୍ଟ୍ରୋଲ କରିବ ସପ୍ଲାୟର ମାଷ୍ଟରର ନମ୍ବର କ'ଣ ଆସିବ। ଠିକ ଅଛି। ନେକ୍ସଟ ରହିଲା ଆମର ଏଠି ଫିଲ୍ଡ ସିଲେକ୍ସନ, ମାନେ କୋଉ ଫିଲ୍ଡ ମ୍ୟାଣ୍ଡେଟୋରୀ ହବ, କୋଉ ଫିଲ୍ଡ ଅପସନାଲ ହବ ସପ୍ଲାୟର ମାଷ୍ଟର ପାଇଁ, ସେଇଟା ଆମର କିଏ ଡିସାଇଡ୍ କରିବ ନା ସପ୍ଲାୟର ଆକାଉଣ୍ଟ ଗ୍ରୁପ ଡିସାଇଡ୍ କରିବ। ନେକ୍ସଟ ରହିଲା ଆମର ଏଠି କ'ଣ ପାର୍ଟନର ଫଙ୍କସନ। ଠିକ ଅଛି। ଆମ ସପ୍ଲାୟର ପାଇଁ ପାର୍ଟନର କିଏ କିଏ ରହିବ, ସେଇଟା ବି ଡିସାଇଡ୍ କରିବ କିଏ ନା ସପ୍ଲାୟର ଆକାଉଣ୍ଟ ଗ୍ରୁପ। ଠିକ ଅଛି। ତାହେଲେ ଏତିକି ରହିଲା ଆମର ସପ୍ଲାୟର ଆକାଉଣ୍ଟ ଗ୍ରୁପର କନଫିଗୁରେସନ। ସପ୍ଲାୟର ଆକାଉଣ୍ଟ ଗ୍ରୁପ ଆମେ ବନେଇବା, ସପ୍ଲାୟର ଆକାଉଣ୍ଟ ଗ୍ରୁପ କଣ୍ଟ୍ରୋଲ କରିବ ଏଇ ଜିନିଷ, ନମ୍ବର ରେଞ୍ଜ, ଫିଲ୍ଡ ସିଲେକ୍ସନ ଆଉ ପାର୍ଟନର ଫଙ୍କସନ। ଠିକ ଅଛି। ଦେନ୍ ସେମିତି ଆମର ବିପିର ବି କନଫିଗୁରେସନ ରହିଲା। ବିପି ପାଇଁ ଆମେ ଯେତେବେଳେ କନଫିଗୁରେସନ କରିବା, ବିପିରେ ରହୁଛି କ'ଣ ନା ବିପି ଗ୍ରୁପିଂ। ଠିକ ଅଛି। ବିପି କନଫିଗୁରେସନ ପାଇଁ ରହିଲା କ'ଣ ନା BP grouping. BP grouping same ଆମର ଏଠି କ'ଣ କଣ୍ଟ୍ରୋଲ କରିବ ନା ନମ୍ବର ୱାନରେ ନମ୍ବର ରେଞ୍ଜ କଣ୍ଟ୍ରୋଲ କରିବ। ଯୋଉ ଆମର ବିଜନେସ୍ ପାର୍ଟନର ତିଆରି ହବ, ସେ ବିଜନେସ୍ ପାର୍ଟନରର ନମ୍ବର କ'ଣ ରହିବ, ସେଇଟା ଡିଫାଇନ୍ କରିବ କିଏ ନା ବିପି ଗ୍ରୁପିଂ। ଦେନ୍ ସେମିତି ଆମର ଏଠି ଫିଲ୍ଡ ସିଲେକ୍ସନ ବି ଅଛି। ଦେନ୍ ଆମର ଏଠି ଫିଲ୍ଡ ସିଲେକ୍ସନ ବି ଅଛି। ବିଜନେସ୍ ପାର୍ଟନର ପାଇଁ ଫିଲ୍ଡ ସିଲେକ୍ସନ କ'ଣ ରହିବ, ସେଇଟା ଏଠି କନଫିଗୁରେସନ ହବ। ତାହେଲେ ଦିଟା ଜିନିଷ ମନେ ରଖିଥାଅ, ଏଠି ଦିଟା କନଫିଗୁରେସନ ଅଛି। ସପ୍ଲାୟର ମାଷ୍ଟରକୁ କଣ୍ଟ୍ରୋଲ କରିବ ସପ୍ଲାୟର ଆକାଉଣ୍ଟ ଗ୍ରୁପ, ବିଜନେସ୍ ପାର୍ଟନରକୁ କଣ୍ଟ୍ରୋଲ କରିବ ବିପି ଗ୍ରୁପିଂ। ଠିକ ଅଛି। ଏଇ ଦିଟା ଜିନିଷ ଦରକାର। ଫାଇନାଲି ଆମେ କ'ଣ କରିବା ନା ଏଇ ଗ୍ରୁପିଂକୁ, ବିପି ଗ୍ରୁପିଂକୁ ସପ୍ଲାୟର ଆକାଉଣ୍ଟ ଗ୍ରୁପ ସାଙ୍ଗରେ ଲିଙ୍କ କରିବା। ଠିକ ଅଛି। ତାହେଲେ ବିପି ଗ୍ରୁପିଂକୁ ଆମେ ଲିଙ୍କ କରିବା ସପ୍ଲାୟର ଆକାଉଣ୍ଟ ଗ୍ରୁପ ସାଙ୍ଗରେ। ଲିଙ୍କ କଲେ କ'ଣ ହବ ନା ଆମର ଯେତେବେଳେ ଆମେ ବିଜନେସ୍ ପାର୍ଟନର ବନାଉଛନ୍ତି, ତା ସାଙ୍ଗରେ ଯଦି ଲିଙ୍କ କରିଦେବା, ତା ସାଙ୍ଗରେ ଯୋଉ ଆକାଉଣ୍ଟ ଗ୍ରୁପଟା ଲିଙ୍କ ଥିବ, ଆମର ସେଇ ହିସାବରେ ସପ୍ଲାୟର କ୍ରିଏଟ୍ ହବ। ଅର୍ ଯଦି ଆମେ ଆଗରୁ ସପ୍ଲାୟର କ୍ରିଏଟ୍ କରିଥିବା, ସେଇ ହିସାବରେ କୋଉ ବିପି ଗ୍ରୁପିଂଟା ନେବା, ସେଇଟା ଆମର ଡିସାଇଡ୍ ହେଇପାରିବ। ଠିକ ଅଛି। ତାହେଲେ ଏତିକି ରହିଲା କନଫିଗୁରେସନ। ଠିକ ଅଛି। ଏତିକି କନଫିଗୁରେସନ କରିବା। ତ ଫାର୍ଷ୍ଟ ଆମେ ଦେଖିବା SAP ସ୍କ୍ରିନରେ କେମିତି କନଫିଗର କରିବା। ତାହେଲେ ଆମେ ବର୍ତ୍ତମାନ ଏଠି କ'ଣ କରିବା ନା SIMG କୁ ଯିବା। SIMG ରୁ ଏଠି ତମେ ଯଦି ଯିବ, କୋଉଠିକି ଯିବା ନା ଆମେ ଯିବା ଲଜିଷ୍ଟିକ୍ସ ଜେନେରାଲକୁ। ଠିକ ଅଛି। ଲଜିଷ୍ଟିକ୍ସ ଜେନେରାଲକୁ ଗଲେ ଲଜିଷ୍ଟିକ୍ସ ଜେନେରାଲରେ ଦେଖ, ଏଠି ଆମର ବିଜନେସ୍ ପାର୍ଟନର ଅଛି। ଠିକ ଅଛି। ବିଜନେସ୍ ପାର୍ଟନରକୁ ଯିବା। ବିଜନେସ୍ ପାର୍ଟନରରେ ଏଠି ଅଛି କଷ୍ଟମର, ସପ୍ଲାୟର, ଟୁଲ୍ସ। ଆମେ ଯିବା ସପ୍ଲାୟରକୁ, ଆମର ସପ୍ଲାୟର ଦରକାର। ଏଠି ଦେଖ ଅଛି କଣ୍ଟ୍ରୋଲ, ସପ୍ଲାୟର ଭିତରେ ଅଛି କଣ୍ଟ୍ରୋଲ। କଣ୍ଟ୍ରୋଲକୁ ଗଲେ ଫାର୍ଷ୍ଟ ଅଛି ଏଠି ଆମର define account group and field selection. ତାହେଲେ ଆମେ ଏଠି କ'ଣ କରିବା ନା ଏଠି ସପ୍ଲାୟର ଆକାଉଣ୍ଟ ଗ୍ରୁପ କ୍ରିଏଟ୍ କରିବା ଆଉ ତା ସାଙ୍ଗରେ ତା ଫିଲ୍ଡ ସିଲେକ୍ସନ ବି ଦେଖିବା। ଏଠି ଦେଖ, ଡିଫରେଣ୍ଟ ଟାଇପ୍ ଅଫ୍ ଆମର ଯୋଉ ଗ୍ରୁପ ଅଛି, ସପ୍ଲାୟର ଆକାଉଣ୍ଟ ଗ୍ରୁପ ଅଛି, ସପ୍ଲାୟର ଆକାଉଣ୍ଟ ଗ୍ରୁପ। ଠିକ ଅଛି। ସପ୍ଲାୟର ଆକାଉଣ୍ଟ ଗ୍ରୁପ ଆମର ଅଲରେଡି କ୍ରିଏଟ୍ ହେଇକି ଅଛି। ଯେମିତିକି ଏଠି 0001 ରହିଲା ଭେଣ୍ଡର ପାଇଁ। ଠିକ ଅଛି। ଏଠି ଆଉ ଗୋଟେ 0099 ରୁହେ। ଠିକ ଅଛି। ସେଟା ଆମର ୱାନ୍ ଟାଇମ୍ ଭେଣ୍ଡର। ଦେନ୍ ଯେମିତି ଏଠି 0002 ରହିଲା ଗୁଡ୍ ସପ୍ଲାୟର, 0003 ରହିଲା ଅଲ୍ଟରନେଟିଭ ପେଇ ପାଇଁ, 0007 ରହିଲା ପ୍ଲାଣ୍ଟ ପାଇଁ। ତାହେଲେ ଆମେ ଯଦି ସପ୍ଲାୟର ବନାଉଛନ୍ତି ଏଇ ହିସାବରେ, ତାହେଲେ ଆମେ ସେଇ ହିସାବରେ ସପ୍ଲାୟର ଗ୍ରୁପ ନେବା। ଠିକ ଅଛି। ତାହେଲେ ଏଠି ତମେ ଚାହିଁଲେ ବାଇ ଡିଫଲ୍ଟ ଯୋଉ ଗ୍ରୁପ ଅଛି ସେଟା ବି ନେଇପାରିବ, ଅର୍ ଯଦି ତମକୁ କିଛି ଚେଞ୍ଜେସ୍ କରିବାର ଅଛି, ଧର ମୋର କିଛି ଫିଲ୍ଡ ସିଲେକ୍ସନ ଚେଞ୍ଜ କରିବାର ଅଛି, କ'ଣ କରିବାର ଅଛି, ତାହେଲେ କ'ଣ କରିବ ନା ଏଟାକୁ କପି କରିକି ଆଉ ଗୋଟେ ଗ୍ରୁପ ବନେଇଦେବ। ଧର ଆମେ ଏଟାକୁ ସିଲେକ୍ଟ କଲେ, କପି ଆଜରେ ପ୍ରେସ୍ କଲେ, ଏଠି ଆମେ ନୂଆ ଆକାଉଣ୍ଟ ଗ୍ରୁପ ଦେଇଦେଲେ। କ'ଣ ଦେବା ନା ଆମେ ITC ବନାଉଛନ୍ତି ନା, ଧର ଆମେ GITC ବନେଇଦେଲେ।
ଠିକ ଅଛି। ଏଠି ଗୋଟେ ଆକାଉଣ୍ଟ ଗ୍ରୁପ ଆମେ ନେଉଛନ୍ତି GITC। GITC ବନେଇଲେ ନା କ'ଣ ନେଲେ ନା ଭେଣ୍ଡର ନେଲେ, ତମେ ଏଠି ଦେଇପାରିବ ଭେଣ୍ଡର ITC ଏଠି ଦେଇପାରିବ, ଠିକ ଅଛି। ତାହେଲେ ଏଠି ଦେଖ, ନମ୍ବର ରେଞ୍ଜ ଏଠି ଆମେ ଆସାଇନ୍ କରିପାରିବା, ଠିକ ଅଛି। ଏଇ ସ୍କ୍ରିନ୍ରେ ଆମର ଆସାଇନ୍ ହେବନି, ନେକ୍ସଟ ଆଉ ଗୋଟେ ସ୍କ୍ରିନ୍ ଅଛି ଯୋଉଠି ଆମେ ଆସାଇନ୍ କରିବା। ତାହେଲେ ନମ୍ବର ରେଞ୍ଜ ଯୋଉଟା ଆମେ ଆସାଇନ୍ କରିବା, ସେଇଟା ଏଠି ଶୋ କରିବ। ଏଠି ଚେଞ୍ଜ ହେବନି, ବଟ୍ ଶୋ କରିବ। ତମେ ଏଠି ଯଦି ଯିବ, ତାହେଲେ ତମକୁ ଦେଖିବ କ'ଣ କ'ଣ ନମ୍ବର ରେଞ୍ଜ ଅଛି, ଠିକ ଅଛି। ଏଇ ନମ୍ବର ରେଞ୍ଜ ଭିତରେ ଆମେ ନେଇପାରିବ ଅର୍ ଅଲଗା ବି କ୍ରିଏଟ୍ କରିପାରିବ। ତାହେଲେ ଏଠି ଦେଖ, ଏଠି କ'ଣ ଅଛି ନା ଫିଲ୍ଡ ଷ୍ଟେଟସ୍ ଏଠି ଅଛି, ଠିକ ଅଛି। ଏଠି କିଛି ଫିଲ୍ଡ ଷ୍ଟେଟସ୍ ଅଛି। କ'ଣ ଅଛି? ଜେନେରାଲ ଡାଟା ଅଛି, କମ୍ପାନୀ କୋଡ୍ ଡାଟା ଅଛି, ପରଚେଜିଂ ଡାଟା ଅଛି, purchasing sub range, purchasing plan data ଅଛି, ଠିକ ଅଛି। ତାହେଲେ ଏଠି ଯଦି ଆମେ ଜେନେରାଲ ଡାଟା ଉପରେ କ୍ଲିକ୍ କଲେ, ବର୍ତ୍ତମାନ ଦେଖ, ଜେନେରାଲ ଡାଟା ଉପରେ ଏତିକି ଜିନିଷ ଅଛି: ଆକାଉଣ୍ଟ ଗ୍ରୁପ ZITC, vendor ITC, ତାର ଆଡ୍ରେସ୍ ଡାଟା ଅଛି। ଯଦି ଆଡ୍ରେସ୍ ଡାଟାକୁ ଯିବା, ତାହେଲେ ଦେଖ, ବର୍ତ୍ତମାନ ଆଡ୍ରେସରେ କେତେଟା ରିକ୍ୱାୟାର୍ଡ ଏଣ୍ଟ୍ରି ଅଛି, କେତେଟା ଅପସନାଲ ଏଣ୍ଟ୍ରି ଅଛି, କେତେଟା ଡିସପ୍ଲେ ଏଣ୍ଟ୍ରି ଅଛି, ଆମକୁ ଦେଖାଉଛି। ଏଠୁ ନେକ୍ସଟ ପ୍ରେସ୍ କରିକି ଯିବ, ନେକ୍ସଟ ତମକୁ ନେକ୍ସଟ ସ୍କ୍ରିନ୍ ଦେଖେଇବ, ଠିକ ଅଛି। ଏଗୁଡ଼ା ସବୁ ରହୁଛି ଆମର ଆଡ୍ରେସ୍ ଡାଟା, ଠିକ ଅଛି। ଆଡ୍ରେସରେ ଗଲେ ବ୍ୟାଙ୍କ ଡିଟେଲ୍ସ, କଣ୍ଟାକ୍ଟ ପର୍ସନ, ଏଗୁଡ଼ା ସବୁ ରହୁଛି। ଦେନ୍ ଆମେ ଯଦି ଆଉଥରେ ବ୍ୟାକ୍ ଯିବା, ଦେନ୍ ଆମେ ଗଲେ ଏଠି ଧର ଏଠି ଆମେ ନେକ୍ସଟ ଗଲେ ପରଚେଜିଂ ଡାଟାରେ, ଆମର ପରଚେଜିଂ ଦରକାର। ଧର ଆମେ ପରଚେଜିଂ ଡାଟାରେ ଗଲେ, ପରଚେଜିଂ ଡାଟାରେ ଏଠି ଦେଖ କ'ଣ ଅଛି ନା ପରଚେଜିଂ ଡାଟା ଅଛି। ପରଚେଜିଂ ଡାଟାରେ ଦେଖ, purchase order currency, terms of payment, Incoterms, minimum order value, ଠିକ ଅଛି। ଏଗୁଡ଼ା କୋଉଟା ରିକ୍ୱାୟାର୍ଡ ଏଣ୍ଟ୍ରି ଅଛି, କୋଉଟା ସପ୍ରେସ୍ ଏଣ୍ଟ୍ରି ଅଛି, କୋଉଟା ଅପସନାଲ ଏଣ୍ଟ୍ରି ଅଛି, ଏଠି ତମେ ଦେଖିପାରିବ। ଆଉ ଯଦି ଚେଞ୍ଜ କରିବା ପାଇଁ ଚାହୁଁଛ, ଚେଞ୍ଜ ବି କରିପାରିବ। ଆମେ ବର୍ତ୍ତମାନ କଷ୍ଟମ ଗ୍ରୁପ ଭିତରେ ଅଛନ୍ତି, କଷ୍ଟମ ଆକାଉଣ୍ଟ ଗ୍ରୁପ ଆମେ ବନେଇଛନ୍ତି, ଠିକ ଅଛି। ଯଦି କିଛି ଚେଞ୍ଜ କରିବାର ଅଛି, ଷ୍ଟାଣ୍ଡାର୍ଡରେ କେବେ ଚେଞ୍ଜ କରିବନି, ସବୁବେଳେ କପି କରିକି ଗୋଟେ କଷ୍ଟମ ବନେଇବ, କଷ୍ଟମ ବନେଇକି ସେଇଟାରେ ଚେଞ୍ଜ କରିପାରିବ, ଠିକ ଅଛି। ତାହେଲେ ଏଠି ମୁଁ ଯାହା ଚାହିଁବି, ମୁଁ ଏଠି ଚେଞ୍ଜ କରିପାରିବି। ଧର ମୁଁ ଏଠି ଇନକୋଟର୍ମଟା ଦେଲି, ଇନକୋଟର୍ମଟା ମୁଁ ଧର ଏଠି ଦେଲି କି ମୋର ରିକ୍ୱାୟାର୍ଡ ଏଣ୍ଟ୍ରି ଦରକାର। ଗୋଟିଏ ଯେକୌଣସି ଗୋଟେ ସିଲେକ୍ସନ ନେଇପାରିବ, ମଲ୍ଟିପୁଲ ରହିବନି, ଠିକ ଅଛି। ଆଇଦର ସପ୍ରେସ୍, ସପ୍ରେସ୍ ମାନେ ଫିଲ୍ଡ ଦେଖା ହବନି, ଠିକ ଅଛି। ରିକ୍ୱାୟାର୍ଡ ଏଣ୍ଟ୍ରି ମାନେ ମ୍ୟାଣ୍ଡେଟୋରି, ଅପସନାଲ ମାନେ ଦେଇପାରିବ, ନ ଦେଇପାରିବ, ଡିସପ୍ଲେ ମାନେ ଓନ୍ଲି ଦେଖେଇବ କିନ୍ତୁ ଚେଞ୍ଜ କରିପାରିବନି। ଏଠି ଯେମିତି ତମର ଓନ୍ଲି ଡିସପ୍ଲେ ହେଉଛି, ମାନେ ଏଠି କିଛି ଚେଞ୍ଜ କରିପାରୁନାହାନ୍ତି, ଏଠି ଆମକୁ ଚେଞ୍ଜ ଅପସନ୍ ଦଉଛି, ଠିକ ଅଛି। ତାହେଲେ ତମକୁ ଏଡିଟ୍ ଅପସନ୍ ଦବ। ସିମିଲାରଲି ତମେ ଅଲଗା ଯୋଉ ଫିଲ୍ଡ ସିଲେକ୍ସନ ଗୁଡ଼ା ରହିଲା, ସେଗୁଡ଼ା ଦେଖିବ, ଠିକ ଅଛି। ବାକି ଅଲଗା ଗୁଡ଼ା ଦେଖିବ। ଦେନ୍ ଏଠି ରହିଲା ଆମର ଏଇ ଯୋଉ ପାର୍ଟନର ସ୍କିମା ଅଛି, ଠିକ ଅଛି। ପାର୍ଟନର ସ୍କିମା କ'ଣ ପାଇଁ ଅଛି ନା ପାର୍ଟନର ଡିଟରମିନେସନ କରିବା ପାଇଁ ଆମର ଏଗୁଡ଼ା ଦରକାର। ଆମେ ଏଠି ଯାହା ବି ପାର୍ଟନର ସ୍କିମା ନେବା, ସେଗୁଡ଼ା ଏଠି ଆମେ ଆସାଇନ୍ କରିବା, ଠିକ ଅଛି। ତାହେଲେ ସେଇଟା ନେକ୍ସଟ କ୍ଲାସରେ ଆମେ ଦେଖିବା। ପାର୍ଟନର ଡିଟରମିନେସନ ଗୋଟେ ଅଲଗା ପ୍ରୋସେସ ଅଛି, ସେଇଟା ଆମେ ଦେଖିବା। ତ ବର୍ତ୍ତମାନ ଆମେ ଏଇଟା ବନେଇଦେଲେ, ଠିକ ଅଛି। ବର୍ତ୍ତମାନ ଆମର ଏଠି ଦେଖ, ଗ୍ରୁପ ଯୋଉଟା ବନିଗଲା ZITC, ଠିକ ଅଛି, ଆମେ ବନେଇଦେଲେ। ବର୍ତ୍ତମାନ ବ୍ୟାକ୍ ଯିବା, ସେଭ୍ କରିଦେବା। ବର୍ତ୍ତମାନ ନେକ୍ସଟ ରହିଲା କ'ଣ? ନେକ୍ସଟ ଏଠି ରହିଲା ନମ୍ବର ରେଞ୍ଜେସ୍। ନମ୍ବର ରେଞ୍ଜେସକୁ ଏଠି ଇଣ୍ଟରଭାଲକୁ ଯାଇପାରିବ ଚେକ୍ କରିବା ପାଇଁ କି କ'ଣ କ'ଣ ନମ୍ବର ରେଞ୍ଜେସ୍ ଅଛି। ବ୍ୟାକ୍ ଯିବା, ନମ୍ବର ରେଞ୍ଜକୁ କ୍ଲିକ୍ କରିବ। ଏଠି ଦେଖ, ନମ୍ବର ରେଞ୍ଜ ଅଛି, ଏଠି ଭେଣ୍ଡର ଆକାଉଣ୍ଟ ଗ୍ରୁପ ଅଛି। ଆମର ଭେଣ୍ଡର ଆକାଉଣ୍ଟ ଗ୍ରୁପ କ'ଣ ଥିଲା? ZITC। ତଳକୁ ଗଲ, ZITC select କଲ, ଓକେ କ୍ଲିକ୍ କଲ। ଦେନ୍ ଏଠି ଦେଖ, ନମ୍ବର ରେଞ୍ଜ ଆମେ ଆସାଇନ୍ କରିପାରିବା। କୋଉ ନମ୍ବର ରେଞ୍ଜଟା ନେବ, ସେଇଟା ଚେକ୍ କରିକି ନେଇପାରିବ। ଧର ମୁଁ ଏଠି 201ରୁ 1000 ଅଛି, 01 ନମ୍ବର ରେଞ୍ଜ ମୁଁ ଏଇଟା ନେଉଛି, ଠିକ ଅଛି। ତାହେଲେ ଏଇଟା ନେଉଛି, ମୁଁ ଏଇଟା ସେଭ୍ କରିଦେଲି। ବର୍ତ୍ତମାନ ଯଦି ମୁଁ ବ୍ୟାକ୍ ଯିବି, ଆଉ ଥରେ ବ୍ୟାକ୍ ଯିବି, ବର୍ତ୍ତମାନ ଯଦି ଯାଇକି ମୁଁ ଆକାଉଣ୍ଟ ଗ୍ରୁପରେ ଯାଇକି ଚେକ୍ କରିବି କୋଉଟା ଅଛି, ମୋର ZITC ଅଛି। ଏଠି ମୁଁ ZITC କୁ ଗଲି, ଡିଟେଲ୍ସକୁ ଗଲି, ଡିଟେଲ୍ସରେ ଦେଖ, ଏଠି ନମ୍ବର ରେଞ୍ଜ 01 ଆସିଯାଇଛି, ଠିକ ଅଛି। ଯୋଉଟା ଆମେ ନମ୍ବର ରେଞ୍ଜ ଆସାଇନ୍ କଲେ, ସେଇଟା ଆସିଯାଇଛି। ବର୍ତ୍ତମାନ ବ୍ୟାକ୍ ଗଲେ, ଠିକ ଅଛି। ତାହେଲେ ବର୍ତ୍ତମାନ ଏଇଟା ରହିଲା କ'ଣ ନା ଆମର ଯୋଉଟା ସପ୍ଲାୟର ଆକାଉଣ୍ଟ ଆମେ ମେଣ୍ଟେନ୍ କରିଦେଲେ, ସପ୍ଲାୟର ଆକାଉଣ୍ଟ ଗ୍ରୁପ ଆମେ ମେଣ୍ଟେନ୍ କରିଦେଲେ। ତାହେଲେ ନେକ୍ସଟ ସେଟିଂସ ଆମର କ'ଣ ରହିଲା? ବିଜନେସ୍ BP ର ସେଟିଂସ ରହିଲା, ଠିକ ଅଛି। BP ର ସେଟିଂସ କେମିତି କରିବା? ତା ପାଇଁ ଆମେ ଯିବା ଏଠିକି, କ୍ରସ୍ ଆପ୍ଲିକେସନ କମ୍ପୋନେଣ୍ଟ ଅଛି, ଠିକ ଅଛି। ତ SAP ର ଯେତେ ବି ନୂଆ କନଫିଗୁରେସନ ଆସିଛି, ସବୁଗୁଡ଼ା ଆମର କ୍ରସ୍ ଆପ୍ଲିକେସନ କମ୍ପୋନେଣ୍ଟସରେ ଅଛି। ଯଦି ନୂଆ କିଛି ଆସିଛି, ସେଗୁଡ଼ା ସବୁ ଏଇଥିରେ ଆଡ୍ ହେଇକି ଅଛି। ତାହେଲେ ଆମେ ଯିବା କ୍ରସ୍ ଆପ୍ଲିକେସନ କମ୍ପୋନେଣ୍ଟ, ସେଠୁ ଯିବା ଆମେ ଏଠିକି SAP business partner, expand କଲେ। ତାପରେ ଗଲେ ଆମେ କୋଉଠିକି ନା ବିଜନେସ୍ ପାର୍ଟନରକୁ ଗଲେ। ବିଜନେସ୍ ପାର୍ଟନରରୁ ଆମେ ଏଠି ଗଲେ ବେସିକ୍ ସେଟିଂସକୁ। ବିଜନେସ୍ ସେଟିଂସରେ ଏଠି ଅଛି ନମ୍ବର ରେଞ୍ଜ ଆଣ୍ଡ ଗ୍ରୁପିଂ, ଠିକ ଅଛି। ନମ୍ବର ରେଞ୍ଜ ଗ୍ରୁପିଂକୁ ଯେତେବେଳେ ଯିବା, ଆମେ ଏଠି ଗଲେ ଡିଫାଇନ୍ ନମ୍ବର ରେଞ୍ଜ ଆମର ଫାଷ୍ଟ ଅଛି। ଆମେ ଏଠି ଇଣ୍ଟରଭାଲ ଦେଇପାରିବା, ଠିକ୍ ଅଛି। ଅର୍ ତୁମେ ଏକ୍ଜିଷ୍ଟିଂ ଇଣ୍ଟରଭାଲ ନେଇପାରିବ। ଯଦି ନୂଆ ନେବାର ଅଛି, ଏଠି ଏଡିଟ୍ ବଟନ୍କୁ ଯିବ, ଏଡିଟ୍ କରିକି ନ୍ୟୁ ଏଣ୍ଟ୍ରିଜ୍ରେ ଏଠି ପ୍ଲସ୍ ବଟନ୍ ଅଛି, ପ୍ଲସ୍ ଆଡ଼୍ କଲ, ଗୋଟେ ନମ୍ବର ରେଞ୍ଜ ଦେଲ, ତାର ଫ୍ରମ୍ ନମ୍ବର ଟୁ ନମ୍ବର ନେଲ, ଠିକ୍ ଅଛି। ମୁଁ ଏଠି ସେଭ୍ କରୁନି, ବ୍ୟାକ୍ ଗଲେ। ବର୍ତ୍ତମାନ define grouping and account number, ଠିକ୍ ଅଛି। ତାହେଲେ ଏଠି ଆମର ଡିଫରେଣ୍ଟ ବିପି ଗ୍ରୁପିଂ ଅଛି ଆଉ ତାର ନମ୍ବର ରେଞ୍ଜେସ୍ ଅଛି ଏଠି, ଠିକ୍ ଅଛି। ତାହେଲେ ଆମେ ଏଠି କ'ଣ କଲେ ନା ନ୍ୟୁ ଏଣ୍ଟ୍ରିଜ୍କୁ ଗଲେ, ଏଠି ଆମେ ନୂଆ ଗ୍ରୁପିଂ ଗୋଟେ ଦେବା। କ'ଣ ଦେବା? GITC। ଆମେ ଧର ସେମ୍ ଜିନିଷଟା ନେଲେ, ଯୋଉଟା ଆମେ ଭେଣ୍ଡର ଆକାଉଣ୍ଟ ଗ୍ରୁପ୍ ନେଇଛନ୍ତି, ସେଇଟା ଆମେ ବିପି ଗ୍ରୁପିଂ ବି ନେବା। ତାହେଲେ ଆମେ ଏଠି ଦେବା ITC grouping ଦେଇଦେଲେ, ଏଠି ଡେସ୍କ୍ରିପସନ୍ ଦେଇଦେବ। ITC BP grouping ଦେଇଦେଲେ, ଏଠି ନମ୍ବର ରେଞ୍ଜ ନେଇଯିବ, ଯୋଉଟା ଥିଲା ଆମର ଗୋଟେ ନେଇଯିବ। ଧର ମୁଁ ଏଠୁ ନେଲି କୋଉଟା ନା ଏଇ ନମ୍ବର ରେଞ୍ଜଟା, ଧର 0 2 ନମ୍ବର ରେଞ୍ଜ ଅଛି, ମୁଁ ଏଇଟା ନେଲି, ଠିକ୍ ଅଛି। 0 2 ନମ୍ବର ରେଞ୍ଜ ଅଛି, ମୁଁ ନେଲି ତାକୁ, ସେଠି ଏଣ୍ଟର ପ୍ରେସ୍ କରିଦେଲ, ଆସିଗଲା। ବର୍ତ୍ତମାନ ଏଟାକୁ ସେଭ୍ କରିଦେବ, ଠିକ୍ ଅଛି। ସେଭ୍ ହେଇଗଲା। ବର୍ତ୍ତମାନ ଆମର କ'ଣ କରିବାର ଅଛି ନା ଏଠି ଫିଲ୍ଡ ଗ୍ରୁପିଂ ଅଛି, ଠିକ୍ ଅଛି। ଯଦି ଆମର ବିପିର ଗ୍ରୁପିଂ ପାଇଁ ଫିଲ୍ଡ ସିଲେକ୍ସନ କରିବାର ଅଛି, ତାହେଲେ ଏଠି ଫିଲ୍ଡ ଗ୍ରୁପିଂ ଅଛି, ଠିକ୍ ଅଛି। ତାହେଲେ ଏଠି ଫିଲ୍ଡ ଗ୍ରୁପିଂ ଅଛି। ଫିଲ୍ଡ ଗ୍ରୁପିଂରେ ଏଠି ତମେ କ୍ଲାଏଣ୍ଟ ପାଇଁ ବି କରିପାରିବ, ବିପି ରୋଲ୍ ପାଇଁ କରିପାରିବ, ଆକ୍ଟିଭିଟି ପାଇଁ କରିପାରିବ, ପାର୍ଟନର ଟାଇପ୍ ପାଇଁ କରିପାରିବ, ଠିକ୍ ଅଛି। ତାହେଲେ ଏତିକି ରହିଲା ଆମର କନଫିଗୁରେସନ। ଯଦି କରିବା ପାଇଁ ଚାହିଁବ ତାହେଲେ କରିପାରିବ। ଗୋଟେ ଜିନିଷ ମନେ ରଖିଥାଅ ସବୁବେଳେ, ବିପି ଗ୍ରୁପିଂରେ ଯେତେବେଳେ ବିଜନେସ୍ ପାର୍ଟନର ଆମେ ବନଉଛନ୍ତି, ଯେହେତୁ ଆମର ଦୁଇଟା ସେଟିଂସ୍ ଅଛି, ଗୋଟେ ବିପିର ଗୋଟେ ଫିଲ୍ଡ ସେଟିଂସ୍ ରହିଲା, ଫିଲ୍ଡ କନଫିଗୁରେସନ ରହିଲା, ଦେନ୍ ଆଉ ଗୋଟେ ଆମର ସପ୍ଲାୟର ଆକାଉଣ୍ଟ ଗ୍ରୁପରେ ରହିଲା। ଆମେ ଯଦି ବିପି ଗ୍ରୁପିଂରେ ଆମେ କୌଣସି ସିଲେକ୍ସନ ନେଉଛନ୍ତି, ତାହେଲେ ଯେତେବେଳେ ଆମର ଏରର ଆସିବ, ଧର ଆମେ ଗୋଟେ ଫିଲ୍ଡ ମେଣ୍ଟେନ୍ କରୁନାହାନ୍ତି, ମ୍ୟାଣ୍ଡେଟୋରୀ ଫିଲ୍ଡ ମେଣ୍ଟେନ୍ କରୁନାହାନ୍ତି, ବା ମ୍ୟାଣ୍ଡେଟୋରୀ ଫିଲ୍ଡ ଯେତେବେଳେ ରହୁଛି, ସେଟା କ'ଣ ଦେଖାଉଛି ନା ଗୋଟେ ସେଠି ଟିକ୍ ମାର୍କ ଦେଖାଉଛି କି ଏଇଟା ମ୍ୟାଣ୍ଡେଟୋରୀ ଫିଲ୍ଡ ବୋଲି, ରାଇଟ୍? ତ ସେଇ ଜିନିଷଟା ଯଦି ଆମେ ସପ୍ଲାୟର ଆକାଉଣ୍ଟ ଗ୍ରୁପରେ ମେଣ୍ଟେନ୍ କରିଥିବା, ଯେମିତି ଆମେ ଧର ମେଣ୍ଟେନ୍ କରୁଛନ୍ତି କୋଉଟା ନା ପେମେଣ୍ଟ ଟର୍ମ ହଉ କି ଇନକୋ ଟର୍ମସଟା ଆମେ ମ୍ୟାଣ୍ଡେଟୋରୀ ମେଣ୍ଟେନ୍ କରୁଛନ୍ତି, ବଟ୍ ସେଇ ଫିଲ୍ଡଟା ଯେତେବେଳେ ଆମେ ବିପି କ୍ରିଏସନ୍ କରିବା, ସେତେବେଳେ ଆମକୁ ସେଟା ମ୍ୟାଣ୍ଡେଟୋରୀ ଦେଖେଇବନି, ଶୋ କରିବନି ମ୍ୟାଣ୍ଡେଟୋରୀ, ବଟ୍ ଫିଲ୍ଅପ୍ ନ କଲେ ଏରର ଆସିବ। ତାହେଲେ ଏଇଟା ହେଇଗଲା, ଆମେ କ'ଣ କଲେ ନା ବିପି ଗ୍ରୁପିଂ ବନେଇଦେଲେ ଆଉ ଆମେ ସପ୍ଲାୟର ଆକାଉଣ୍ଟ ଗ୍ରୁପ ବନେଇଦେଲେ। ବର୍ତ୍ତମାନ ଆମେ କ'ଣ କରିବା? ଦୁଇଟାକୁ ଆସାଇନ୍ କରିବା। କେମିତି ଆସାଇନ୍ କରିବା? ଏଠିକି ଆମେ ଯିବା ମାଷ୍ଟର ଡେଟା ସିଙ୍କ୍ରୋନାଇଜେସନ, ଠିକ ଅଛି। ସେମ୍ ନୋଡ୍ ଭିତରେ ଆମର ଯୋଉ କ୍ରସ୍ ଆପ୍ଲିକେସନ କମ୍ପୋନେଣ୍ଟ ରହିଲା, ଏଠି ଯିବା ଆମେ ମାଷ୍ଟର ଡେଟା ସିଙ୍କ୍ରୋନାଇଜେସନରେ, ଠିକ ଅଛି। ମାଷ୍ଟର ଡେଟା ସିଙ୍କ୍ରୋନାଇଜେସନରେ ଏଠି ଅଛି ଆମର କଷ୍ଟମର ଭେଣ୍ଡର ଇଣ୍ଟିଗ୍ରେସନ, ଠିକ ଅଛି। ଏଠିକି ଯିବା କଷ୍ଟମର ଭେଣ୍ଡର ଇଣ୍ଟିଗ୍ରେସନରେ, ଏଠି ଆମର ଅଛି ବିଜନେସ୍ ପାର୍ଟନର ସେଟିଂସ୍, ଏଠିକି ଯିବା। ଦେନ୍ ଆମର ଏଠି ଅଛି ସେଟିଂସ୍ ଫର ଭେଣ୍ଡର ଇଣ୍ଟିଗ୍ରେସନ, ଏଠିକି ଯିବା। ଦେନ୍ ଆମର ଏଠି ରହିଲା ଆସାଇନ୍ କିଜ୍ ଅଛି, ଠିକ ଅଛି। ଏଠି ଆସାଇନ୍ କିଜ୍ ଅଛି, ଫିଲ୍ଡ ଆସାଇନମେଣ୍ଟ ଅଫ ଭେଣ୍ଡର ଇଣ୍ଟିଗ୍ରେସନରେ ଆସାଇନ୍ କିଜ୍ ଅଛି। ଏଠି ଆସାଇନ୍ କିଜ୍ କୁ ଯିବା। ଏଠି ଦେଖ ଦିଟା ନୋଡ୍ ଅଛି, କନଫ୍ୟୁଜ କେବେ ହବନି। କନଫିଗୁରେସନ ଯେତେବେଳେ କରିବ, ଏଠି ଦେଖ ଉପରେ ବି ତମକୁ ଗୋଟେ ଦେଖ ସେଟିଂସ୍ ଫର ଭେଣ୍ଡର ଇଣ୍ଟିଗ୍ରେସନ ଉପରେ ଗୋଟେ ଦେଖାଉଛି define role for direction vendor to BP, ଠିକ ଅଛି। और ଏଠି ଡିରେକ୍ସନ ବିପି ଟୁ ଭେଣ୍ଡର, ଏଟାରେ କନଫିଗର କରିବନି, ସବୁବେଳେ ଆସାଇନ୍ କିଜ୍ ରେ ଯାଇକି କନଫିଗର କରିବ, ଠିକ ଅଛି। କନଫ୍ୟୁଜ ହବନି। ଆସାଇନ୍ କିଜ୍ ରେ ଯିବ, ଏଠି ଦେଖ ଦିଟା ସିଲେକ୍ସନ ଅଛି, ଗୋଟେ ଅଛି ଡିରେକ୍ସନ ବିପି ଟୁ ଭେଣ୍ଡର ଆଉ ଗୋଟେ ଅଛି ଡିରେକ୍ସନ ଭେଣ୍ଡର ଟୁ ବିପି। ତା ମାନେ କ'ଣ ନା ଯଦି ଆମେ ଫାଷ୍ଟ ଭେଣ୍ଡର କ୍ରିଏଟ୍ କରୁଛନ୍ତି, ମାନେ ଆମେ ECC ରୁ S4 ହାନାକୁ ଯାଉଛନ୍ତି, ସେଠି ଆମର ଅଲରେଡି ଭେଣ୍ଡର ଅଛି, ରାଇଟ୍? ଭେଣ୍ଡର ମାଷ୍ଟର ଆମେ କ୍ରିଏଟ୍ କରିଛନ୍ତି। ତା ପାଇଁ ଯଦି ଆମେ ବିଜନେସ୍ ପାର୍ଟନର କ୍ରିଏଟ୍ କରିବା, ତାହେଲେ ଆମେ କ'ଣ କରିବା ସେଇଠି? ସେଇ କେସ୍ରେ ଆମେ ଏଇଠି ଡିରେକ୍ସନ ଭେଣ୍ଡର ଟୁ ବିପି ନେବା, ମାନେ ଆମର ଭେଣ୍ଡର ନମ୍ବର ଅଲରେଡି ଅଛି, ତା ପାଇଁ ଆମେ ବିଜନେସ୍ ପାର୍ଟନର କ୍ରିଏଟ୍ କରୁଛନ୍ତି। ଯଦି ସେମ୍ ଜିନିଷଟା ଏଠି ଆମର ରହିଲା କ'ଣ ନା ଆମେ ବିଜନେସ୍ ପାର୍ଟନର ଆଗ କ୍ରିଏଟ୍ କରୁଛନ୍ତି, ମାନେ ଡାଇରେକ୍ଟଲି ଆମେ S4 ହାନାକୁ ଯାଇଛନ୍ତି ଅର୍ ଆମେ ପ୍ରିଭିୟସ୍ ଡାଟା ନେଉନାହାନ୍ତି, ସେ କେସ୍ରେ କ'ଣ ହବ ନା ଆମେ ଆଗ ଡାଇରେକ୍ଟଲି ବିଜନେସ୍ ପାର୍ଟନର ବନେଇବା, ତାପରେ ଭେଣ୍ଡର ବନେଇବ, ଠିକ ଅଛି। ତାହେଲେ ଏଟା ଡିରେକ୍ସନଟା ଯୋଉଟା ଆଗ ଥିବ ସେଟା ଆଗ କ୍ରିଏଟ୍ ହବ, ଯୋଉଟା ପଛରେ ଥିବ ସେଟା ପଛରେ କ୍ରିଏଟ୍ ହବ, ଠିକ ଅଛି। ତାହେଲେ ବର୍ତ୍ତମାନ ଆମେ ଧର ଯାଉଛନ୍ତି, ଆମର କୌଣସି ଡାଟା ନାହିଁ, ଆମେ ଆଗ ବିଜନେସ୍ ପାର୍ଟନର କ୍ରିଏଟ୍ କରିବା, ତାପରେ ଭେଣ୍ଡର କ୍ରିଏଟ୍ କରିବା। ତାହେଲେ ଆମେ ଫାର୍ଷ୍ଟ ସିଲେକ୍ସନକୁ ଯିବା। ଏଠି ଯଦି ଗଲେ ତାହେଲେ ଏଠି ଆମର ଦେଖ ଏଠି ଅଛି ସପ୍ଲାୟର ଆକାଉଣ୍ଟ ଗ୍ରୁପ ଅଛି ଆଉ ବିପି ଗ୍ରୁପିଂ ଅଛି, ଠିକ ଅଛି। ଏଇଟା ଗ୍ରୁପିଂ ଥିବ ବୋଧେ। ତ ଏଠି ଦେଖ ଏଠି ଗ୍ରୁପିଂ ଅଛି ଆଉ ଆମର ସପ୍ଲାୟର ଆକାଉଣ୍ଟ ଗ୍ରୁପ ଅଛି, ଠିକ ଅଛି। ତାହେଲେ ଏଠି ଆମେ ଆମର ଯୋଉ ଆକାଉଣ୍ଟ ଗ୍ରୁପ ଆଉ ବିପି ଗ୍ରୁପିଂ ଆମେ ବନେଇଛନ୍ତି, ସେଇଟାକୁ ଆମେ ଏଠି ଆସାଇନ୍ କରିବା। ସେଟା ଏକ୍ଜିଷ୍ଟିଂ ନଥିବ, ଆମେ ସେଟା ଆସାଇନ୍ କରିବା। କେମିତି କରିବା? ନ୍ୟୁ ଏଣ୍ଟ୍ରିଜକୁ ଯିବା, ଏଠି ଆମେ ଗ୍ରୁପଟା ସିଲେକ୍ଟ କରିବା। ଆମର କ'ଣ ଅଛି ନା ଆମେ ZITC ବନେଇଛନ୍ତି, ଆମେ ZITC ବନେଇଛନ୍ତି, ସିଲେକ୍ଟ କଲେ ଏଠି ବି ଆମ ଗ୍ରୁପଟା ଯୋଉଟା ଅଛି ଆମେ ZITC ବନେଇଛନ୍ତି, ଠିକ ଅଛି। ତମେ ଅଲଗା ଅଲଗା ଚାହିଁଲେ ବି ବନେଇ ପାରିବ, ବଟ୍ ମୁଁ ସିମିଲାର ନେଇଯାଇଛି।
ତ ଏଠି ବନେଇଛନ୍ତି, ଠିକ୍ ଅଛି। ଏଠି ଏଣ୍ଟର ପ୍ରେସ୍ କରିଦେଲ। ଏଠି ଏଣ୍ଟର ପ୍ରେସ୍ କରିଦେଲ, ଦେଖ ଏଇଟା ITC grouping ନେଇଗଲା, ଏଇଟା ଭେଣ୍ଡର ITC ନେଇଗଲା। ଆମର ITC group ପାଇଁ ଆମେ ବନେଇଛନ୍ତି। ଏଠି ଆଉ ଗୋଟେ କନଫିଗରେସନ୍ ଅଛି ସେମ୍ ନମ୍ବର୍ସର। ବହୁତ କ୍ରିଟିକାଲ ଜିନିଷ ଏଇଟା, ବୁଝ। ଏଇଟା ଇଣ୍ଟରଭ୍ୟୁରେ ନିହାତି ଯିଏ ଭେଣ୍ଡର କନଫିଗରେସନ୍ ପଚାରିବ ମାନେ ସେମ୍ ନମ୍ବରର କନସେପ୍ଟଟା ନିହାତି ପଚାରିବ, ଠିକ ଅଛି। ସେମ୍ ନମ୍ବର କନସେପ୍ଟ ଆମେ କେତେବେଳେ ନେବା, କାହିଁକି ନେବା, ଆଉ ଯଦି ଦରକାର ଅଛି କେମିତି ତାକୁ କନଫିଗର କରିବା। ଫାର୍ଷ୍ଟ ଜିନିଷ, ସେମ୍ ନମ୍ବର ରେଞ୍ଜ ମାନେ ଆମର ଦିଟାକର ନମ୍ବର ସେମ୍ ରହିବ। ମାନେ ବିଜନେସ୍ ପାର୍ଟନରର ଯଦି ନମ୍ବର ଆମେ 1 ନେଉଛନ୍ତି, ସପ୍ଲାୟର ନମ୍ବର ବି 1 ଆସିବ, ଠିକ ଅଛି। କେମିତି ଆସିବ? ଫାର୍ଷ୍ଟ ଜିନିଷ ହେଉଛି ଦିଟା ଯାକ ନମ୍ବର ରେଞ୍ଜ ସେମ୍ ଥିବାର ଅଛି। ଯଦି ଆମେ ବିପିର ନମ୍ବର ରେଞ୍ଜ 1ରୁ 100 ନେଉଛନ୍ତି, ତାହେଲେ ଭେଣ୍ଡରର ନମ୍ବର ବି 1ରୁ 100 ନେବା, ନେଲେ ଯାଇକି ସେମ୍ ଆସିବ, ରାଇଟ୍? ନେଲେ ଯାଇକି ଦିଟା ଯାକ ସେମ୍ ନମ୍ବର ଥିଲେ ସିନା ଆସିବ, ରାଇଟ୍? ତ ଦିଟାକର ଫାର୍ଷ୍ଟ କନଫିଗରେସନ ହେଉଛି ନମ୍ବର ରେଞ୍ଜ ଯୋଉ ଦିଟାକର ନଉଛ, ନମ୍ବର ରେଞ୍ଜ ସେମ୍ ଥିବାର ଅଛି, ଠିକ ଅଛି। ସେକେଣ୍ଡ ଜିନିଷ, ଯୋଉଟା ଫାର୍ଷ୍ଟ କ୍ରିଏଟ୍ କରୁଛନ୍ତି, ଯଦି ଆମେ ବିପି ଆଗ କ୍ରିଏଟ୍ କରୁଛନ୍ତି, ଯଦି ଆମେ ଦିଟାକର ନମ୍ବର ରେଞ୍ଜ ଅଲଗା ନେଉଛନ୍ତି ଆଉ ଏଠି same number check box select କରୁଛନ୍ତି, ତାହେଲେ ଆମକୁ ଏରର ଦବ। ଦେଖ, number range assignment for grouping ZITC account group are different, ଠିକ ଅଛି। ଆମକୁ ଏରର ଆସିବ, ନେଇପାରିବାନି। ତ ନେବା ପାଇଁ ଫାର୍ଷ୍ଟ କଣ୍ଡିସନ ହେଲା ଦିଟାକର ନମ୍ବର ରେଞ୍ଜ ସେମ୍ ଥିବାର ଅଛି। ନମ୍ବର ରେଞ୍ଜ ମାନେ ସେ ଯୋଉ ଷ୍ଟାର୍ଟିଂରେ 0102, ଏଠି ଯେମିତି 0102 number range ଅଛି, ସେଟାରେ କୌଣସି ଯାଏ ଆସ ନାହିଁ। ଆମର ନମ୍ବର ମାନେ ଯୋଉ ଫ୍ରମ୍ ନମ୍ବର ଆଉ ଟୁ ନମ୍ବର ନେଉଛନ୍ତି, ସେ ଦିଟା ସେମ୍ ଥିବାର ଅଛି, ଠିକ ଅଛି। ଯଦି ଏଟାର 1ରୁ 100 ନେଲେ ସେଟା ବି 1ରୁ 100 ନେବା, ଫାର୍ଷ୍ଟ କଣ୍ଡିସନ। ସେକେଣ୍ଡ କଣ୍ଡିସନ ହେଲା ଏଠି ଆମର ଗୋଟେ କ୍ରିଏଟ୍ ହେଉଛି ଇନିସିଆଲି, ଦେନ୍ ଆଉ ଗୋଟେ କ୍ରିଏଟ୍ ହେଉଛି। ମାନେ ଆମେ ଆଗ ବିଜନେସ୍ ପାର୍ଟନର କ୍ରିଏଟ୍ କରିବା, ଦେନ୍ ଆମେ କ'ଣ କରିବା ନା ସପ୍ଲାୟର ତା ଅନୁସାରେ କ୍ରିଏଟ୍ ହବ, ଠିକ ଅଛି। ତାହେଲେ ଆମେ ସେଇଟା କହୁଛେ। ତାହେଲେ ଏଠି ଆମର କ'ଣ ହବ ନା ଫାର୍ଷ୍ଟଟା ଆମେ ନେଇଯିବା କ'ଣ ନା ଇଣ୍ଟରନାଲ ନେଇଯିବା। ଡିପେଣ୍ଡ କରେ, ତମେ ଦିଟାକୁ ବି ଏକ୍ସଟର୍ନାଲ ନେଇପାରିବ, କିଛି ଅସୁବିଧା ନାହିଁ। ବଟ୍ ନର୍ମାଲି ଆମେ କ'ଣ କରିବା ନା ଫାର୍ଷ୍ଟଟା ଯୋଉଟା କ୍ରିଏଟ୍ ହେଉଛି ସେଇଟାକୁ ଆମେ ଇଣ୍ଟରନାଲ ନମ୍ବର ରେଞ୍ଜ ନେବା, ମାନେ ସିଷ୍ଟମ ଅଟୋମେଟିକାଲି ଜେନେରେଟ୍ କରିବ, ବୁଝିହେଲା? ସିଷ୍ଟମ ଅଟୋମେଟିକାଲି ଜେନେରେଟ୍ କରିବ। ତାହେଲେ ଫାର୍ଷ୍ଟଟା ସିଷ୍ଟମ ଜେନେରେଟ୍ କରିଦେଲା, ବିପି କ୍ରିଏଟ୍ କରିଦେଲ। ନେକ୍ସଟ ଯେତେବେଳେ ଭେଣ୍ଡର କ୍ରିଏଟ୍ କରୁଛ, ଭେଣ୍ଡର ରୋଲ୍ ଏକ୍ସଟେଣ୍ଡ କରୁଛ, ସେମ୍ ଜିନିଷଟା ତମେ ମାନୁଆଲି ନବ। ତା ପାଇଁ କ'ଣ ଦରକାର ନା ଏଇ ଯୋଉ ସେକେଣ୍ଡ ରହିଲା, ଯୋଉ ଆମର ଆକାଉଣ୍ଟ ଗ୍ରୁପ ରହିଲା, ତା ନମ୍ବର ରେଞ୍ଜଟା ଏକ୍ସଟର୍ନାଲ ନେବାକୁ ପଡ଼ିବ, ଠିକ ଅଛି। ଦିଟାକ ଇଣ୍ଟରନାଲ ନେଲେ ସିଷ୍ଟମ ଅଟୋମେଟିକାଲି ଡିଫାଇନ୍ କରିଦେବ, ବୁଝିପାରୁଛି? ଯଦି ସିଷ୍ଟମକୁ ନମ୍ବର ନ ମିଳିଲା, ସେ ଆଗ ପଛ କରିକି ଆସାଇନ୍ କରିଦେବ। ତାହେଲେ ସେଥିପାଇଁ କ'ଣ କରିବ ନା ଗୋଟେ ଇଣ୍ଟରନାଲ ନମ୍ବର ରେଞ୍ଜ ନେବ ଆଉ ଗୋଟେ ଏକ୍ସଟର୍ନାଲ ନମ୍ବର ରେଞ୍ଜ ରଖିବ, ବୁଝିଲା? କନସେପ୍ଟଟା କ୍ଲିୟର ହୁଅ। ଏଇଟା ଇଣ୍ଟରଭ୍ୟୁରେ ନିହାତି ପଚାରିବ। ଯଦି କିଏ ବିପି ପଚାରୁଛି, ସେମ୍ ନମ୍ବର କନଫିଗର କେମିତି କରିବା ସେଟା ପଚାରିବ, ଠିକ ଅଛି। ତାହେଲେ ଫାର୍ଷ୍ଟ ଜିନିଷ ହେଉଛି ନମ୍ବର ରେଞ୍ଜ ଦିଟା ସେମ୍ ଥିବାର ଅଛି, ଗୋଟେ ଇଣ୍ଟରନାଲ ରହିବ, ଗୋଟେ ଏକ୍ସଟର୍ନାଲ ରହିବ, ଠିକ ଅଛି। ସେକେଣ୍ଡରେ ଯୋଉଟା ପରେ କ୍ରିଏଟ୍ ହେଉଛି ସେଇଟା ଏକ୍ସଟର୍ନାଲ ରହିବ। ତାହେଲେ ଆମେ ମାନୁଆଲି ଗୋଟେ କ୍ରିଏଟ୍ ହେଇସାରିଲା ପରେ ଆଉ ଗୋଟେ ଦବା। ଧର ଏଠି ମୁଁ ବ୍ୟାକ୍ ଗଲି, ଦେଖ ଏଠି ସେକେଣ୍ଡ କନସେପ୍ଟଟା ଅଛି define number range assignment for direction vendor to BP। ମାନେ ଆମର ଭେଣ୍ଡର ଆଗ କ୍ରିଏଟ୍ ହେଇଛି, ତାପରେ ଆମେ ବିପି କ୍ରିଏଟ୍ କରୁଛନ୍ତି। ତା ପାଇଁ କ'ଣ କରିବା? ଭେଣ୍ଡରର ନମ୍ବର ଅଲରେଡି ଥିବ ଆଭେଲେବଲ, ବିପିର ନମ୍ବର ରେଞ୍ଜଟାକୁ ଏକ୍ସଟର୍ନାଲ ନେବା। ଯେତେବେଳେ ବିପି କ୍ରିଏଟ୍ କରିବା, ମାନୁଆଲି ସେଇଠି ନମ୍ବର ଆମେ ଆସାଇନ୍ କରିବା, ବୁଝିହେଉଛି? ସେମ୍ ନମ୍ବର ରେଞ୍ଜରେ ନେବା ଆଉ ତାକୁ କ'ଣ କରିବା ନା ସେଠି ଆମେ ବିପିର ନମ୍ବରଟାକୁ ଏକ୍ସଟର୍ନାଲରେ ନେବା, ବୁଝିହେଲା? ଏତିକି ହେଉଛି କନସେପ୍ଟ। ତାହେଲେ ଏତିକି ରହିଲା ଆମର କନଫିଗରେସନ, ଠିକ ଅଛି। ଭେଣ୍ଡର ମାଷ୍ଟରର କନଫିଗରେସନ ରହିଲା ଏତିକି।